ରାଜ୍ୟରେ ପାୱାର କଟ୍ ହେଉନି, ବରଂ ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଯାଉଛି। ବିଦ୍ୟୁତ୍ ସମସ୍ୟାକୁ ନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏମିତି ସ୍ପଷ୍ଟୀକରଣ ରଖିଛନ୍ତି। ଶକ୍ତିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଦ୍ୟୁତ୍ ଯୋଗାଣରେ କୌଣସି ଅଭାବ ନାହିଁ, ପାୱାର କଟ୍ ବି ହେଉନାହିଁ। କିନ୍ତୁ ଅନେକ ସ୍ଥାନରେ ଓଭରଲୋଡିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ ହେଇଯାଉଛି। ବିଶେଷ କରି ଭୁବନେଶ୍ୱରରେ ଲାଇନ୍ ଟ୍ରିପ୍ ହେଲେ ଠିକ୍ କରିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଗାଁ ଗହଳିରେ ମଧ୍ୟ ଠିକ୍ ହେବାକୁ ଅଧିକ ସମୟ ନେଉଛି। ତେବେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ନେଇ ଚେଷ୍ଟା କରାଯାଉଥିବା ଶକ୍ତିମନ୍ତ୍ରୀ କହିଛନ୍ତି। ଯେଉଁ ସବୁ ସ୍ଥାନରେ ଲାଇନ୍ କଟିଯାଉଛି କିମ୍ବା ତାର ଛିଣ୍ଡି ଯାଉଛି କିମ୍ବା ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ସେଠାକୁ ଦାୟିତ୍ୱରେ ଥିବା ଅଧିକାରୀ ଯାଉନଥିବା ଅଭିଯୋଗ ଆସିଲେ ତୁରନ୍ତ ସେମାନଙ୍କୁ ତାଗିଦ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପିକ୍ ପିରିୟଡରେ ରାଜ୍ୟରେ 5600 ମେଗାୱାଟର ବିଜୁଳିର ଆବଶ୍ୟକତା ରହୁଛି। ଗତବର୍ଷ ଏହା 5500 ମେଗାୱାଟ ରହିଥିଲା। ତେବେ ଆବଶ୍ୟକ ପରିମାଣରେ ବିଦ୍ୟୁତ୍ ଯୋଗାଣ ହେଉଛି, କିନ୍ତୁ ଟେକ୍ନିକାଲ ତ୍ରୁଟି ଯୋଗୁଁ ଲୋ ଭୋଲ୍ଟେଜ ସମସ୍ୟା ହେଉଛି। ଯେଉଁଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କାପାସିଟି ଓଭରଲୋଡେଡ୍ ଅଛି, ସେଠାରେ ଲୋ ଭୋଲ୍ଟେଜ ଜନିତ ସମସ୍ୟା ଦେଖାଯାଉଥିବା କଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ପରିସ୍ଥିତିରେ ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି। ଯେମିତି କିଛି ଦିନ ତଳେ ଆପଣଙ୍କ ଶୈଳେଶ୍ୱର ବିହାର ଆଉ ଆପଣ ଭିଏସ୍ଏସ୍ ନଗରରେ ଲାଇନ୍ ଟ୍ରିପ୍ କଲା ବାରମ୍ବାର, 33 KV line ମଧ୍ୟ ପାୱାର ସମ୍ଭାଳି ପାଇଲା ନାହିଁ କି ଯେତିକି ଲୋକ ଡିମାଣ୍ଡ କଲେ ଏକା ସାଙ୍ଗେ। ଯେଉଁଭଳି ଭାବରେ ଖରା ହେଉଛି ବା ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ଲୋକ ଡହଳ ବିକଳରେ ସମସ୍ତ କଥା ଚାହୁଁଛନ୍ତି, 24/7 ଇଲେକ୍ଟ୍ରିସିଟି ଜଳୁଛି। ଏବଂ ଆପଣ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଭାରତ ସ୍ୱାଧୀନତା ପରଠାରୁ ସର୍ବାଧିକ ବିଜୁଳି ଡିମାଣ୍ଡ ଆପଣଙ୍କର ଗତ 20 ତାରିଖ ଦିନ ହେଇଥିଲା। ହଠାତ୍ ପିକ୍ ଆସୁଛି, ମାନେ ଡିମାଣ୍ଡ ବଢ଼ିଯାଉଛି ଖରାବେଳେ ବା 11ଟା 12ଟା ବେଳେ ବା ଠିକ୍ 4ଟା 5ଟା ବେଳକୁ ଯେଉଁ ପିକ୍ ଆୱାର ବଢ଼ିଯାଉଛି, ସେ ସମୟରେ ଆମ ଲାଇନ୍ ଟ୍ରିପ୍ କରେ। ଥରେ ଲାଇନ୍ ଟ୍ରିପ୍ କରିଗଲା, 33 ଲାଇନ୍ ଯଦି ଟ୍ରିପ୍ କରିଗଲା ଆଜ୍ଞା, 6-7 ଘଣ୍ଟା ଲାଗୁଛି ତାକୁ ମାନେ ଚେଞ୍ଜ କରିକି ଆଉ ଥରେ ରିଲାଇନ୍ କରିବା ପାଇଁ, ଯେଉଁଟା ପାଇଁ ସମୟ ସାପେକ୍ଷ ହେଉଛି। ଏଇଟା ହେଉଛି ଭୁବନେଶ୍ୱର ଭଳିଆ କଥା। ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ଭାବରେ ଗରମ ହେଉଛି, ସବୁ ଜାଗାରେ ଉତ୍ତାପ ରହୁଛି। ତେଣୁକରି ଯେଉଁ ଜାଗାରେ ଲାଇନ୍ ଟ୍ରିପ୍ କରୁଛି, 33 ଲାଇନ୍ ବା 11 ଲାଇନ୍ ଟ୍ରିପ୍ କରିଯାଉଛି, ସେଠି ଚେଞ୍ଜ କରିବା ପାଇଁ ସମୟ ସାପେକ୍ଷ ହେଉଛି। ତେଣୁ ସେଇ ସମୟଟାକୁ ପ୍ରାୟ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଆମେ ଯାହା ଖବର ପାଇଛୁ ମଧ୍ୟ ଲୋକଙ୍କୁ ଡାଇରେକ୍ଟ ବି ଫୋନ୍ କରି କହୁଛନ୍ତି କି 6 ଘଣ୍ଟା 7 ଘଣ୍ଟା ଲାଗୁଛି। ଆମେ ଫୋନ୍ କରି ବୁଝିଲା ବେଳକୁ ଲାଇନ୍ ଟଣା ହେଉଛି।
ଏନେଇକି ଅଧିକ ସୂଚନା ପାଇଁ ଯିବା ସହଯୋଗୀ ଅଜେଶ ମଲ୍ଲିକ ନିକଟକୁ। ଅଜେଶ, ଖରା ଯେମିତି ବଢୁଛି, ଲୋକଙ୍କର ପାଇଁ ଗୋଟେ ପ୍ରମୁଖ ମୁଣ୍ଡବିନ୍ଧା ସାଜିଲାଣି ବିଦ୍ୟୁତ ସମସ୍ୟା। ପାୱାର କଟ୍ କଥାକୁ ସିଧାସଳଖ ଶକ୍ତିମନ୍ତ୍ରୀ ମନା କରୁଛନ୍ତି, କିନ୍ତୁ ଯେମିତି ଭାବରେ ପାୱାର ଲାଇନ୍ ଟ୍ରିପ୍ କରିଯିବା କଥା କହୁଛନ୍ତି ଏବଂ ତାକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିବା କଥା କହୁଛନ୍ତି, କ'ଣ ଲାଗୁଛି ଏବଂ ପୁରା ଅନୁଶୀଳନ କ'ଣ ଆପଣଙ୍କୁ ଲାଗୁଛି ଶକ୍ତିମନ୍ତ୍ରୀଙ୍କ କଥାରୁ?
ଦେଖନ୍ତୁ, ଯଦି କହିବେ ବିଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ୁଛି, ଖରା ମଧ୍ୟ ବଢ଼ୁଛି, ଯାହାକି ଗୋଟେ ଅସହ୍ୟ ତାତି ମଧ୍ୟ ବାରି ହେଉଛି। କେବଳ ଯେ ରାଜଧାନୀ ନୁହେଁ, ଦେଖିବେ ଗ୍ରାମାଞ୍ଚଳରେ ମଧ୍ୟ ଖରାର ପ୍ରକୋପ ମଧ୍ୟ ରହୁଛି। ଗୋଟେ ଅସହ୍ୟ ତାତି ଭିତରେ ଯେଉଁ ବିଦ୍ୟୁତ କାଟ ସମସ୍ୟା ମଧ୍ୟ ଯେଉଁ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କାରଣ ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଚିତ୍ର ଆସୁଛି, କେଉଁଠି ବିଦ୍ୟୁତ ଦୀର୍ଘ ସମୟ ଧରି କଟିକି ରହୁଛି, କେଉଁଠି ମଧ୍ୟ ଲୋ ଭୋଲ୍ଟେଜ ସମସ୍ୟା ରହୁଛି, କେଉଁଠି ଡାକିଲେ ମଧ୍ୟ ଅଧିକାରୀ ଶୁଣୁନାହାନ୍ତି। ଏଇଭଳି ଅନେକ ସମସ୍ୟା ରହୁଛି। ଲୋକଙ୍କ ମନରେ ଏହାର ନେଇକି ମଧ୍ୟ ଅନେକ ପ୍ରଶ୍ନ ଯେ ଲୋ ଭୋଲ୍ଟେଜ ସମସ୍ୟା କାହିଁକି? ଅନେକ ପଟେ ଯେତେବେଳେ ଅଭିଯୋଗ କରାଯାଉଛି, ଅଧିକାରୀମାନେ ଯେଉଁ ରହିଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ ସେମାନେ ମଧ୍ୟ ଆସୁନାହାନ୍ତି। ଅନ୍ୟପଟେ ବିଦ୍ୟୁତ କାଟ ମଧ୍ୟ ହେଉଛି। ଏ ସମସ୍ତ ଦିଗ ଉପରେ ଆଜି ଯେତେବେଳେ ଶକ୍ତି ମନ୍ତ୍ରୀ ମଧ୍ୟ ଏକ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ଯେ ବର୍ତ୍ତମାନ ଯେଉଁ ପାୱାର କଟ୍ କଥା କୁହାଯାଉଛି, ପାୱାର କଟ୍ ହେଉନାହିଁ, ସେଟା ପାୱାର ଟ୍ରିପ୍ କରିଯାଉଛି। ଅର୍ଥାତ୍ ଓଭରଲୋଡ଼ିଂ ଯେତେବେଳେ ଆସୁଛି ସେଟା କିଛି ସମୟ ପାଇଁ ମଧ୍ୟ ପାୱାର ଟ୍ରିପ୍ କରିଯାଉଛି, ଯାହାଫଳରେ କି ଦେଖିବେ ତାକୁ ସଜାଡ଼ିବା ପାଇଁ ମଧ୍ୟ ସମୟ ଲାଗୁଛି। ଅର୍ଥାତ୍ ଯଦି ଭୁବନେଶ୍ୱରରେ ଯେତେବେଳେ ପାୱାର ଟ୍ରିପ୍ କରୁଛି, ସଜାଡ଼ିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଏ ସମୟ ଟିକେ ଅଧିକ ଲାଗୁଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଅଭିଯୋଗ ଆସୁଛି ଯେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଯଦି ପାୱାର କଟ୍ ହେଉଛି କିମ୍ବା ବିଦ୍ୟୁତ କଟୁଛି, ଯେ ଯେଉଁମାନଙ୍କୁ ଜଣାଯାଉଛି ଫୋନ୍ ଯୋଗେ, ସେମାନେ ମଧ୍ୟ ଅଭିଯୋଗ ପାଇବା ପରେ ମଧ୍ୟ ସେମାନେ ଆସୁନାହାନ୍ତି। ଯେ ମନ୍ତ୍ରୀଙ୍କ କହିବା କଥା, ଏନେଇ ମଧ୍ୟ ପୂର୍ବରୁ ଅଭିଯୋଗ ଆସିଛି, ଏ ସଂକ୍ରାନ୍ତରେ ମଧ୍ୟ ବିଭାଗ ମଧ୍ୟ ଅବଗତ ଅଛି। 2 ଦିନ ତଳେ ଦେଖିବେ ଶକ୍ତି ବିଭାଗ ଏନେଇ ଏକ ବୈଠକ ମଧ୍ୟ ନେଇଥିଲା ଏବଂ ବୈଠକରେ ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଇଛି। ଅର୍ଥାତ୍ ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ଆସୁଛି, ଲୋକମାନେ ଯଦି କୌଣସି ସମସ୍ୟାରେ ପଡ଼ି ଯଦି କିଛି ଅବଗତ କରାଉଛନ୍ତି, ତତ୍କ୍ଷଣାତ୍ କିଭଳି ସମସ୍ୟାର ସମାଧାନ କରାଯାଇପାରିବ, ସେମାନଙ୍କୁ ରେସ୍ପନ୍ସ କରିବା ପାଇଁ ମଧ୍ୟ ବିଭାଗ ମଧ୍ୟ ତାଗିଦ କରିଛି। ଆଉ ତୃତୀୟଟି ଦେଖିବେ ଯେଉଁ ଲୋ ଭୋଲ୍ଟେଜ ସମସ୍ୟା କଥା, ଅର୍ଥାତ୍ ଲୋ ଭୋଲ୍ଟେଜ ସମସ୍ୟା ଗୋଟେ ବର୍ତ୍ତମାନ ସବୁଠି ବର୍ତ୍ତମାନ ଏ ଗୋଟେ ବଡ଼ ସମସ୍ୟା ହୋଇଛି ଯେ ଲୋ ଭୋଲ୍ଟେଜ ହେଉଛି, ଦେଖିବେ ଲାଇଟ୍ ମଧ୍ୟ ଧୀରେ ଜଳୁଛି, ଫ୍ୟାନ୍ ମଧ୍ୟ ବୁଲୁନାହିଁ। ହେଲେ ଅସହ୍ୟ ଖରା ତାତି ଭିତରେ ଏଭଳି ସମସ୍ୟା ଯେତେବେଳେ ଆସୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତା ଏକ ପ୍ରମୁଖ ସମସ୍ୟା ସାଜିଛି। ଯେ ମନ୍ତ୍ରୀଙ୍କ କହିବା କଥା, ଲୋ ଭୋଲ୍ଟେଜ ସମସ୍ୟା ସବୁଆଡ଼େ ନୁହେଁ, କିଛି ସ୍ଥାନରେ, ସ୍ପେସିଫିକ୍ ସ୍ଥାନରେ ସେମିତି ସମସ୍ୟା ଉପୁଜି ଥାଇପାରେ। ଅର୍ଥାତ୍ ଯେଉଁଠି ବିଦ୍ୟୁତ ଖୁଣ୍ଟି ରହୁଛି, ବିଦ୍ୟୁତ ଖୁଣ୍ଟିରୁ ଘରକୁ ଯେଉଁ କନେକ୍ସନ ରହିଛି ତାର ଗ୍ୟାପ୍ ଯଦି ଅଧିକ ହୋଇଥାଇପାରେ କିମ୍ବା ଯେଉଁ ଟ୍ରାନ୍ସଫର୍ମର ଉପରେ ଯଦି ଓଭରଲୋଡ଼ିଂ ହେଉଛି, ତେଣୁ ଏଭଳି ଲୋ ଭୋଲ୍ଟେଜ ସମସ୍ୟା ଉପୁଜୁଛି। ତେଣୁ ଏ ବିଭାଗ ସମସ୍ତ ବାବଦରେ ମଧ୍ୟ ଅବଗତ ରହିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବ, ଅର୍ଥାତ୍ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ଆଜି ଶକ୍ତିମନ୍ତ୍ରୀ କହିଛନ୍ତି। କିନ୍ତୁ ଯେତେବେଳେ ଗ୍ରାଉଣ୍ଡରେ ସମସ୍ୟା ଗୋଟେ କଥା ରହୁଛି, ମନ୍ତ୍ରୀ କହୁଛନ୍ତି ହୁଏତ ଏଟା ଆଶ୍ୱସ୍ତି ଦେବ ଲୋକମାନଙ୍କ ପାଇଁ ଯେତେବେଳେ ମନ୍ତ୍ରୀ କହୁଛନ୍ତି, କାରଣ ପୂର୍ବରୁ ମଧ୍ୟ ଯାହାକି ଦେଖିବେ ପୂର୍ବରୁ ମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି ଚଳିତ ଥର ପାୱାର କଟ୍ ହେବ ନାହିଁ, କାରଣ ଯେତିକି ଆବଶ୍ୟକ ପଡ଼ୁଛି ଉପଭୋକ୍ତାଙ୍କ ପାଇଁ, ଯେତିକି ଆବଶ୍ୟକ ପଡ଼ୁଛି ବିଦ୍ୟୁତ ତା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିଛି। କାରଣ ଗତ ଥର ଦେଖିବେ, ଗତ ଥର ତଥ୍ୟ ଏଥର ତଥ୍ୟକୁ ତୁଳନା କଲେ ଗତ ଥର ଯେତେବେଳେ 5500 ମେଗାୱାଟ ବିଦ୍ୟୁତ ଆବଶ୍ୟକ ପଡ଼ୁଥିଲା, ଚଳିତ ଥର 5600 ମେଗାୱାଟ ବିଦ୍ୟୁତ ଆବଶ୍ୟକ ପଡ଼ୁଛି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ସେତିକି ଉପଭୋକ୍ତାଙ୍କୁ ଯୋଗାଇବା ପାଇଁ ବିଦ୍ୟୁତ ଅଛି, କିନ୍ତୁ ଯେତେବେଳେ କିଛି ଓଭରଲୋଡ଼ିଂ ହେଉଛି ସେ ସମୟରେ ଏଭଳି ସମସ୍ୟା ଉପୁଜୁଥିବା, ଯାହା ପାୱାର ଟ୍ରିପ୍ ହେଉଥିବା ମଧ୍ୟ ଶକ୍ତିମନ୍ତ୍ରୀ କହିଛନ୍ତି। ଯେତେବେଳେ ଗ୍ରାଉଣ୍ଡରୁ ଚିତ୍ର ମଧ୍ୟ ଆସୁଛି, ଗ୍ରାଉଣ୍ଡରେ ଯେତେବେଳେ ଲୋକମାନଙ୍କର ସମସ୍ୟା ଆସୁଛି ସେ ସଂକ୍ରାନ୍ତରେ ମଧ୍ୟ ବିଭାଗ ଅବଗତ ଅଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଯୁଦ୍ଧକାଳୀନ ଭିତରେ କିଭଳି ସେମାନଙ୍କ ସମସ୍ୟା ସମାଧାନ ହେଇପାରିବ, ଗ୍ରିଭାନ୍ସ କିଭଳି ଯେଉଁ ସମସ୍ୟା ବାବଦରେ ଯେତେବେଳେ କେତେବେଳେ
ଆଚ୍ଛା ଅଜୟ, ସେ ସବୁ ଭିତରେ ଶକ୍ତିମନ୍ତ୍ରୀ ବୈଷୟିକ ତ୍ରୁଟି କଥା ବି ଉଲ୍ଲେଖ କରିଛନ୍ତି। ଯେତେବେଳେ ଲୋ ଭୋଲ୍ଟେଜ କଥା କହିଛନ୍ତି, ବୈଷୟିକ ତ୍ରୁଟିରେ କେତେ ଜଲ୍ଦି ସୁଧାର ଅଣାଯାଇପାରିବ ବିଭାଗ ତରଫରୁ, ସେ ନେଇକି ନିର୍ଦ୍ଦିଷ୍ଟ ସମୟସୀମା କିଛି ରହିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ ତା ମଧ୍ୟ ଗୋଟେ ପ୍ରମୁଖ କାରଣ। ଲୋ ଭୋଲ୍ଟେଜ ସମସ୍ୟା ବର୍ତ୍ତମାନ ଗୋଟେ ରାଜ୍ୟରେ ପ୍ରମୁଖ କାରଣ। ଆପଣ ଦେଖିବେ ଭୁବନେଶ୍ୱର ହେଉ କିମ୍ବା ଭୁବନେଶ୍ୱର ଉପକଣ୍ଠ ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ, ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଆସୁଛି ଯେ ଲୋ ଭୋଲ୍ଟେଜ ସମସ୍ୟା ବର୍ତ୍ତମାନ ଲୋକଙ୍କୁ ଗୋଟେ ହନ୍ତସନ୍ତ କରୁଛି। ଯେ ମନ୍ତ୍ରୀଙ୍କ କହିବା କଥା ଯେ ଟେକ୍ନିକାଲ ସମସ୍ୟା ରହୁଛି, ଅର୍ଥାତ୍ ଟେକ୍ନିକାଲ ସମସ୍ୟାଟା ଯେଉଁ ରହୁଛି ୟା ଦୀର୍ଘ ସମୟ ପାଇଁ ରହିବ ନାହିଁ। ଟେକ୍ନିକାଲ ସମସ୍ୟା ରହୁଛି, ତାକୁ ସମସ୍ୟା ସୁଧାର ଦିଗରେ ମଧ୍ୟ ସରକାର ମଧ୍ୟ ପ୍ରୟାସ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି କରାଯାଉଛି, ଯାହାଦ୍ୱାରା କି ଆଗକୁ ଅଧିକ ସମସ୍ୟା ରହିବ ନାହିଁ। କିନ୍ତୁ ବିଶେଷ କରି ଯେଉଁ ସମସ୍ୟା ରହୁଛି, ଯେଭଳି କି ଦେଖିବେ ଯେଉଁ କନେକ୍ସନ ରହୁଛି, ଯେ ବିଦ୍ୟୁତ ଖୁଣ୍ଟିରୁ ଯେଉଁ ଘରକୁ ଯେଉଁ କନେକ୍ସନ ଦିଆଯାଉଛି, ଯେତେବେଳେ ଗ୍ୟାପ୍ ଅଧିକ ରହିଯାଉଛି କିମ୍ବା ଟ୍ରାନ୍ସଫର୍ମର ଉପରେ ଓଭରଲୋଡ଼ିଂ ରହୁଛି, ତେଣୁ ଏଭଳି ସମସ୍ୟା ଉପୁଜୁଛି। ତେଣୁ ସରକାର ଏ ବାବଦରେ ଅବଗତ ଅଛନ୍ତି, ଲୋକଙ୍କ ପାଖରୁ ଯେତେବେଳେ ଏଭଳି ଅନେକ ଅଭିଯୋଗ ଆସୁଛି, ତେଣୁ ଏ ସମସ୍ୟା।
ବିଲକୁଲ, ତାମାନେ ଲୋକମାନଙ୍କୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ଶକ୍ତିମନ୍ତ୍ରୀ ଯେ ଯେମିତି ବିଦ୍ୟୁତ କାଟ ଜନିତ ଯେଉଁ ସବୁ ଅସୁବିଧା ଲୋକମାନେ ଭୋଗ କରୁଛନ୍ତି ତାହା ବେଶୀ ଦିନ ନୁହେଁ, ଚେଷ୍ଟା କରାଯାଉଛି ପୁରା ବିଭାଗ ତରଫରୁ କିପରି ଏସବୁ ସମସ୍ୟାରୁ ଯେତେ ଜଲ୍ଦି ଲୋକମାନଙ୍କୁ ମୁକ୍ତି ମିଳିପାରିବ। ଯେହେତୁ ଖରା ତାତି ବଢୁଛି, ବିଦ୍ୟୁତ ସମସ୍ୟା ଅଧିକ ଉତ୍କଟ ଯେମିତି ନ ହୁଏ ତା ଉପରେ ବିଭାଗ ଅବଗତ ଅଛି ଏବଂ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଦାନ୍ତର ଦାମ 40 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟ ହେଉଛନ୍ତି କି? ବିଦେଶରେ ଏଭଳି ଦାନ୍ତର ବଢୁଛି ଚାହିଦା। ଆଉ ଏହି ଦାନ୍ତ ଗୁଜରାଟର ସୁରଟରେ ହିଁ ତିଆରି ହେଉଛି। ଏହି ଦାନ୍ତ ହୀରା ଏବଂ ସୁନାରେ ତିଆରି ହୋଇଛି, ଯାହାର ଦାମ 25ରୁ 40 ଲକ୍ଷ ଟଙ୍କା। ଆଜିର ଫ୍ୟାସନ ଦୁନିଆରେ ଏପରି ଦାନ୍ତର ଚାହିଦା ଖୁବ୍ ଅଧିକ। ନକଲି ମାଢ଼ିରେ ଏସବୁ ଦାନ୍ତକୁ ଲଗାଯାଉଛି, ଯାହାକୁ ସହଜରେ ଖୋଲି ବି ହେବ। ଉପର ମାଢ଼ିରେ 8ଟି ଏବଂ ତଳ ମାଢ଼ିରେ 8ଟି ଦାନ୍ତ ଅଛି। 16ଟି ଦାନ୍ତରେ ସୁନା ରୂପା ସହିତ 2000 ହୀରା ବି ଲାଗିଛି। ଅନ୍ୟ ଗହଣା ଭଳି ଏ ଦାନ୍ତକୁ ସହଜରେ ବଦଳା ଯାଇପାରିବ। ଏବଂ ଯେଉଁପରି ଭାବରେ ହୀରା ଦାନ୍ତର ଓଜନ ସାମ୍ନାକୁ ଆସିଛି, 100 ଗ୍ରାମ ଅଛି ହୀରା ଦାନ୍ତର ଓଜନ। କେବଳ ହୀରା ଦାନ୍ତ ନୁହେଁ, ଚଷମା ଫ୍ରେମ୍ ଏବଂ ଅନ୍ୟାନ୍ୟ ସୌଖିନ ଜିନିଷ ମଧ୍ୟ ବିଦେଶକୁ ଏକ୍ସପୋର୍ଟ କରାଯାଉଛି।
तो डायमंड के ऑर्डर तो हमें मतलब देश विदेश से आते रहते हैं, कनाडा साइड से कि लंदन साइड से। तो मतलब उन लोगों का मेंटालिटी ये है कि डायमंड शाइन मारना चाहिए, कहीं भी हो, मतलब वो शाइन का थोड़ा कैसे ज़्यादा प्रायोरिटी रहते थे। तो मतलब अगर हम स्माइल करें तो अभी मतलब होना चाहिए, शाइन मारना चाहिए, तो उसमें डायमंड फिट कराते हैं। दांत में नहीं कर सकते इसलिए अपना मोल्ड बनाते हैं, जैसे दादा दादी लोग कैसे पहनते हैं वो ऐसे मोल्ड बनाते हैं जिसमें ऊपर डायमंड फिटिंग होते हैं और जब चाहे वो निकाल भी सकते हैं। दांत में होते हैं सीवीडी डायमंड्स, फिर अमेरिकन डायमंड्स और लास्ट में नेचुरल डायमंड्स। और मेजोरिटी सब मोजनाइट में प्रीफर करते हैं क्योंकि वो बजटेबल में मतलब ऐसे प्रीफर करते हैं, थोड़े चीप होते हैं नेचुरल के कंपेयर में और ज़्यादा शाइन मारते हैं इसलिए।